ଏ ଶଙ୍କରା, ଆବେ ଘରେ ଅଛୁ କି ନାହିଁ ରେ? ଶଳା କଣ ଦେଖାଯାଉନି, କୁଆଡେ ଗଲା କି?
ମଉସା, ନମସ୍କାର।
ନା ବୁଢୀ ନାହିଁ, ତୁ ସେମିତି ଯା। ଏ ଶଙ୍କରା ଘରେ ନାହିଁ କି?
ସେ କାଲିଠାରୁ କୁଆଡେ କଲେଜ ଯାଇଛନ୍ତି ଯେ ଫେରିବା କଥା କାହିଁ ଫେରି ନାହାନ୍ତି।
ହେଲା, ସିଏ ଥିଲେ କେତେ ନଥିଲେ କେତେ, ତୁ ଦବା ଲୋକ ମୁଁ ନବା ଲୋକ, ତୁ ଦେଇଦେବୁ ମୁଁ ନେଇକି ଚାଲିଯିବି। ଆରେ ଆଉ 5 ବର୍ଷ ଆଜିକି ଡେଟ୍ ଦେଇଥିଲା, 5 ବର୍ଷ ହେଲାଣି, 20,000 ଆଣିଥିଲା, ସୁଧ ମୂଳ ହେଇକି 58,000 ହେଲାଣି।
ଆମେ ବି ଏତେ ଗୁଡ଼ିଏ ଟଙ୍କା କୋଉଠୁ ଦବୁ ମଉସା? ସୁଧ ତ ସୁଧ, ମୂଳ ଦବାକୁ ବି ଆମେ ସକ୍ଷମ ନୁହଁ। ମଉସା, ତମେ ଆମକୁ କିଛି ଦିନ ସମୟ ଦିଅ।
କିଛି ଦିନ? ଆରେ ଶଳା, କିଛି ଦିନ କହିଦଉ, 5 ବର୍ଷ ହେଲାଣି କହୁଛି କିଛି ଦିନ। ଆରେ ଭାଇକି ପାଠ ପଢିବାକୁ ଟଙ୍କା ଆଣିଥିଲା, ଭାଇ ତ ଡାକ୍ତର ହେଇ ତା ବାଟରେ ଗଲାଣି। ତୁ ଆଜି ନଦେଲେ ଆଗକୁ ଦବାର ଚାନ୍ସ ନାହିଁ।
ମଉସା, ତମେ ସେମିତି କୁହନି। ଆକାଶ ଆମର କୁଆଡେ ଗୋଟେ କାମ କରିବ ବୋଲି କହୁଥିଲେ, ରୂପା ବି ମୋର କୋଉଠି ଗୋଟେ କାମ କରିବ ବୋଲି କହୁଥିଲା। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ପାରିବୁନି?
ଆରେ ସୁଝିବ? ଆରେ ତମେ ସିନା ତୁ ରହିଲେ ମୋ ଟଙ୍କାଟା ସୁଝିବ। ଘର ଦିହ ତ ବନ୍ଧା ପକେଇକି ବ୍ୟାଙ୍କରେ ଟଙ୍କା ଆଣିଥାଉ, ବ୍ୟାଙ୍କ ବାଲା କହୁଥିଲେ ମାସରେ ଟଙ୍କା ନଦେଲେ ତମ ଘର ନିଲାମ ହବ। ତମେ ପୁଅ କୁଆଡ଼େ ଯିବ, ମୋ ଟଙ୍କା କଣ ବୁଡ଼ିବ? ଶୁଣୁ, ଆଜି ତୁ ଦବୁ, ମୁଁ ଏଠୁ ନେଇକି ଯିବି, ନହେଲେ ଘରେ ଛୁଞ୍ଚି ଡିଅରି ଛାଡ଼ିବୁ, ସବୁ ଟଲିରେ ପକେଇଯିବି।
ମଉସା, ନାଇଁ, ତମେ ସେମିତି କୁହନି ମଉସା, ତମେ ସେମିତି କୁହନି। ସତରେ ତମ କଥା ଅନୁଯାୟୀ ସତରେ ବ୍ୟାଙ୍କ ବାଲା ଯଦି ଆମ ଘରକୁ ନିଲାମ କରିନେବେ, ତାହେଲେ ତମେ ଆମକୁ ଟିକେ ଦୟା କର ମଉସା, ତମେ ଆମକୁ ଦୟା କର, ତମେ ଆମକୁ କିଛି ସମୟ ଦିଅ ମଉସା। ନହେଲେ ଆମେ ରହିବୁ କୋଉଠି, ବଞ୍ଚିବୁ କେମିତି?
ଗୋଟା ବାଟ ଅଛି, ତମେ ତ ବାଟରେ ଯିବ, ହୁଏତ ରକ୍ଷା ପାଇବ।
କୁହ ମଉସା, ସେ ବାଟ କଣ କୁହ? ସେ ବାଟ ଯେତେ କଠିନ ହଉ ନା କାହିଁକି, ମୁଁ ଏହାକୁ କହିବି, ସେ ବାଟ ସେ ନିଶ୍ଚୟ କରିବେ।
ତାଙ୍କେ ପାରିବେନି, ଯାହା ପାରିବୁ ତୁ ପାରିବୁ।
ମୁଁ କରିପାରିବି? ମୁଁ କଣ କରିପାରିବି?
ନା, ତୁ ପାରିବୁନି।
ନାଇଁ ମଉସା, ମୁଁ ପାରିବି ମଉସା, ମୁଁ ପାରିବି।
ତୁ ସତ କହୁଛୁ, ତୁ ପାରିବୁ?
ହଁ ମଉସା, ମୁଁ ନିଶ୍ଚୟ ପାରିବି। ସେ ବାଟ ଯେତେ କଠିନ ହଉ ନା କାହିଁକି, ଏ ଘରକୁ ନିଲାମ ଭାବରେ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି ମଉସା, ମୁଁ ସବୁ କିଛି କରିପାରିବି।
ତୁ ପାରିବୁ, ସତ କହୁଛୁ?
ହଁ ମଉସା, ମୁଁ ପାରିବି।
ଆଇଲୁ ମୋ ପାଖକୁ ଆଇଲୁ। ଆରେ ପାଖକୁ ଆଇଲେ ତ ଯଦି କହିବି। ମୋ ପାଖକୁ ଆ, ଆହୁରି ପାଖକୁ ଆ, ଆରେ ଆହୁରି ପାଖକୁ ଆସୁନୁ, ଏତେ ଜାଗିକି ରହୁଛୁ କଣ? ଏ ଶୁଣୁ, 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 ଖାଲି ମୋ ଟଙ୍କା ଛାଡ଼ିବୁନି ରେ। ଶୁଣୁ, ମୋ ଟଙ୍କା ଛାଡ଼ିବୁନି, ବ୍ୟାଙ୍କରେ ଯେତେ ଟଙ୍କା ସବୁ ସୁଝିଦେବି।
ଏ ନାଇଁ ମଉସା।
ତୋ ଘର ନିଲାମ ଗଲୁ ବଞ୍ଚିଯିବ।
ଏ ମଉସା, ମୁଁ ତମ ଝିଅ ପରି ହେବି ମଉସା, ମତେ ଛାଡ଼ କହୁଛି ମଉସା।
ଏ ଶୁଣୁ, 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 ଇଏ ହଉଛି ଅଧଘଣ୍ଟା 45 ମିନିଟର କାମ।
ମଉସା।
କେହି ଜାଣିବେନି। ମୁଁ ବର୍ତ୍ତମାନ 3ଟା ବେଳିଆ ଖରା, 10 ମିନିଟରେ କାମଟା ସାରିବି।
ମଉସା, ନାଇଁ।
ଏତେ ସାହସ, ତୁ ଶଳା ମୋ ଭାଉଜ ଦେହରେ ହାତ ଦେଇଦେଲୁ? ମୋ ଶଳାକୁ ମାରୁ ମାରୁ ଆଜି ମାରିଦେବି। ଏ ଶଳାଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ସାନ ଭାଇ ଯାହା କହିଛି ଠିକ କହିଛି। ଏ ପାପିଟାକୁ ମାରିଦେଲେ ବି କିଛି ଦୋଷ ଲାଗିବନି। ଆଉ ଏଇଟା ଯାହା କରୁଛି ତମେ ଯଦି ଜାଣିବ, ଏଇଟାକୁ ଜିଅନ୍ତା ମାରିଦେବ।
ମଉସା, ଏମାନେ ହଉଛନ୍ତି ପିଲା ଲୋକ, ସେଥିପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି ମଉସା। ଏମାନେ ପିଲା ଲୋକ।
କଣ ପିଲା ଲୋକ? ଭଲ ଭଲ କିସ ତାର ଛିଣ୍ଡେଇ ସାରିଲାଣି, କହୁଛୁ ପିଲା ଲୋକ। ଶଙ୍କରା, ମୋ 58,000 ଦିଅ। ଶଳା, ମୁଁ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେ।
ଆଜ୍ଞା, ଆପଣ ତ ଜାଣିଛନ୍ତି ବ୍ୟାଙ୍କରୁ ନୋଟିସ ଆସିଛି।
ଆଉ ଦେଖ ନା, ଦେଖିଲା ବେଳକୁ ମୋ ଡିଜେ
କିଛି ଦିନ ଭିତରେ ମୋ ଘର ନିଲାମ ହେଇଯିବ।
ଦେଖ,
ଆମେ ଏତେ ଗୁଡ଼ା ଟଙ୍କା ଆପଣ କୋଉଠି ଦେବୁ?
ଦେଖ ଶଙ୍କରା, ଅଳ୍ପ ତ ତୁ ଟଙ୍କା ଦବୁ, ବିଜୟ ବାଲା ନାରାୟଣ ପେଜ ଆଜି ତମ ଫିକର ଫଟେଇବା ଫାଇନାଲ।
ଆମେ ଭୁଲି ଯାଇଛି ମଉସା, ଆମେ ତମକୁ ହାତ ଯୋଡୁଛୁ, ତମ ଗୋଡ଼ ତଳେ ପଡୁଛୁ, ଆମକୁ ଏଇଥରକ ପାଇଁ କ୍ଷମା କରିଦିଅ।
ମା।
ହଁ ମଉସା, ମୁଁ ଆପଣଙ୍କ ହାତ ଯୋଡୁଛି, ତମେ ମୋ ଭାଇକୁ ମାରନି, ତା ନହେଲେ ସେ ମରିଯିବ।
ହେ ମଉସା, ମୁଁ ଆପଣଙ୍କୁ କହୁଛି, ମୁଁ କଥା ଦଉଛି, ଏମାନେ ଆପଣଙ୍କ ଉପରକୁ ହାତ ଉଠେଇଛନ୍ତି ନା? ଏମାନେ ଆପଣଙ୍କ ଉପରକୁ ଯେମିତି ହାତ ଉଠେଇଛନ୍ତି, ସେମାନେ ନିଶ୍ଚିନ୍ତ ଶାସ୍ତି ପାଇବେ। ସେମାନେ ତମ ଉପରକୁ ହାତରେ ବାଡ଼େଇଛନ୍ତି, ତମେ ତାଙ୍କ ଉପରକୁ ଜୋତାରେ ବାଡ଼େଇବ।
ଏ ନା ରେ, ମୁଁ କଣ ବୋକା ଭାବିଲି କୁ ଶଳା? ମୁଁ ଗୋଟା ମାରିବି ନା ତମେ ଘେରିକି କୁଟିବ? ମୋ ପଇସା ଦରକାର।
ହଁ ମଉସା, ତମେ ମାନେ ଯିଏ ଯୋଉ ଜାଗାରେ ଠିଆ ହେଇଛ ସେଇଠି ଠିଆ ହେଇଦବ କହୁଛି, ସେଇଠି ଠିଆ ହେଇଥିବ, କେହି ବି ଏପଟ ସେପଟ ହବନି। ତମକୁ ତମ ଭାଇର ନିୟମ। ମଉସା, ଏମାନେ ତମକୁ ହାତରେ ବାଡ଼େଇକି ଯୋଉ ଭୁଲ କରିଛନ୍ତି, ଏବେ ପିଟନ୍ତୁ ଏମାନଙ୍କୁ, ଜୋତାରେ ପିଟନ୍ତୁ, ଯେତେ ପାରୁଛନ୍ତି ମନ ଇଚ୍ଛା ପିଟନ୍ତୁ।
ଦେଖ, ପିଟିଲି।